ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି ଆଉ ଆମ୍ଭାବନା ବ୍ଲକରୁ ଶହ ଶହ ଲୋକ ସୋହେଲା ବିଜେଡି ଅଫିସକେ ଆସିକରି ବିଜେଡିରେ ଯୋଗଦାନ କରିଛନ୍। ହାଲୁପାଲି, ଝିକଝିକି, ଗୋପାଳପୁର, ସୁକୁଡ଼ା ଇତ୍ୟାଦି ଅଞ୍ଚଳର ଶହ ଶହ ଲୋକ ଆସିକରି ସୁଶାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ବିଜେଡିରେ ମିଶିଛନ୍। ଆସୁନ୍ ଦେଖମା ଭିଡ଼ିଓ।
ଡବଲଙ୍ଗର ଆଜ୍ଞାମାନଙ୍କୁ ଅନୁରୋଧ କରିମି, ଦୁବରାଜ ପ୍ରଧାନ ମହୋଦୟ, ଜସକେତନ ଦେହେରୀ ମହୋଦୟ, ବିରଞ୍ଚି। ହଁ। ଜୟପୁର ଆଜ୍ଞାମାନଙ୍କୁ ଅନୁରୋଧ, ଆପଣ ଆସିବେ।
ଘଣ୍ଟା ଧରିକରି ଜାମ୍ ହେଇଗଲା। କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଗୋଟେ ସୁନ୍ଦର ବାଇକ୍ ରାଲି ହେଲା। ତାରପରେ ହଳଦୀପାଲିରେ ଭଟଲି ଅଞ୍ଚଳର 250ରୁ 300 ଲୋକମାନେ ଆସିକରି, ବୁଦ୍ଧିଜୀବୀ ମାନେ ଆସିକରି, ମା ମାନେ ଆସିକରି, ଯୁବକ ମାନେ ଆସିକରି ବିଜୁ ଜନତା ଦଳ ପରିବାରରେ ସାମିଲ ହେଲେ। ଆମେ ତାହାଙ୍କୁ ଦିଲ ଖୋଲିକରି ସ୍ୱାଗତ କରୁଛୁ। ଏବଂ 3 ନମ୍ବର ଘଟଣା, ସବୁଠାରୁ ଉଲ୍ଲେଖଯୋଗ୍ୟ ଘଟଣା, ଯେନ୍ଥିରେ ରାଜନୈତିକ ସମ୍ପର୍କ ନାଇଁନ, ଦ୍ୱାରୀ ଗାଁର 5ଟା ବସ୍ରେ ପାଖାପାଖି 400 ମା ଆଇଥିଲେ। ସେମାନେ ସାମିଲ ହେଇ ନାଇଁ ଆସି, ସେମାନେ ରେଲିକି ନାଇଁ ଆସି, ସେମାନେ ସୁଶାନ୍ତ ସିଂଙ୍କୁ ଗୋଟେ କଥା କହିଲେ, ବୁଆଗୋ, ତୁମେ ଯେତ୍କି ଦେବାର କଥା ଆମକୁ ଦେଇ ସାରିଛ, ଆମେ ତମକୁ କାଣା ଫିରାମୁ ଏଇଟା କହି ହେଇଛୁ ଆଉ ତମକୁ ଟିକେ ଦେଖି ହେଇଛୁ ନଜରେ। ମୁଇଁ ସେନୁ କହିଲି ଯେ ମାର ଆଶୀର୍ବାଦ ନୁ ବୋଲିକିରି ବଡ଼ ଜିନିଷ କିଛି ନାଇଁନ। ଆମର ବିରୋଧୀ ସୁଶାନ୍ତ ସିଂକେ 100 ପଦ ଗାଇଲ ଦଉଥନ୍, କିନ୍ତୁ ଯାର ସାଙ୍ଗେ ମାର ଆଶୀର୍ବାଦ ଅଛେ, ତାର ପୃଥିବୀର କେନ୍ସି ତାକତ ନେନ, କେନ୍ସି ମାଇକା ଲାଲ ନେନ ଯେ ବିଗିଡ଼େଇ ଦବା। ଆଜ ଅସଂଖ୍ୟ ମା ତାଙ୍କର ଆଖି ଭିତରେ ମୁଇଁ ସେ ସ୍ନେହ ମମତା ଟିକେ ସୁଶାନ୍ତ ସିଂ ପ୍ରତି ଯେନ୍ ଥିଲା, ମୁଇଁ ପାଖେ ଥାଇକିରି ଅନୁଭବ କରୁଥିଲି। କେନ୍ସି ଦାବି ନେଇ ଥାଇ ତାଙ୍କର, ସେମାନେ ଯେତ୍କି ପାଇ ସାରିଛନ୍ ସେଥିରେ କୃତଜ୍ଞ ଆନ୍। ସେମାନେ କହୁଥିଲେ ଆମ୍ଭାବନା ବ୍ଲକରେ କାଣା ଡେଭଲପମେଣ୍ଟ କରାଯାଇଛେ, ଦ୍ୱାରୀ ଗାଁରେ କାଣା ଡେଭଲପମେଣ୍ଟ କରାଯାଇଛେ, ବ୍ୟକ୍ତିଗତ ଭାବେ କାଣା ଡେଭଲପମେଣ୍ଟ କରାଯାଇଛେ। ଯେତେବେଳେ ସୁଶାନ୍ତ ସିଂ କହିଲେ ଯେନ୍ମାନଙ୍କର ଲେବର କାର୍ଡ ନେନ ମୁଇଁ କରିନେମି, ସେ ଭିତରେ ସଂଖ୍ୟାଧିକ ମା କହିଲେ ନାଇଁ ଗୋ, ତୁମେ କରିସାରିଛ ବୁଆ, ଆମେ ପାଇସାରିଛୁ ବୋଇଲେ ଇଟା କାଣା ସଫଳତା ନୁହେଁ ସେ? ଏବଂ ସେ ଯେନ୍ ଆଇଥିଲେ ଖାଲି ଗୋଟେ କୃତଜ୍ଞତାର ଅଭିବ୍ୟକ୍ତି କରବାର ଲାଗି আর ନିଜର ସେନ୍ତା ତିନିଟା ଘଟଣା ଆମର ବିଜୁ ଜନତା ଦଳ ଭଟଲି ବିଧାନସଭା ଲାଗି ହେଲା, ଯେନ୍ଟା କି ଭଗବାନର ଆଶୀର୍ବାଦ ନୁ କେନ୍ସି ଗୁଣେ କମ ନୁହେଁ ସେ। ଏବଂ ଗୋଟେ ବେଲ କହିମି, 4 ଘଣ୍ଟା ସନ୍ଧ୍ୟା 4-5 ବଜେନୁ ନେଇକରି ଇହାଦେ ରାତି 9 ବଜେ ତକ ସାରା ଭଟଲି ବିଧାନସଭାର ମାନଚିତ୍ରକେ ଦୋହଲେଇ ନେଲା। ଯେନ୍ ମାନେ ଭାବୁଥିଲେ ସିଂ ଦୁର୍ବଳ ହେଇଗଲାନ, ସିଂ ଜିତି ନପାରେ, ସେମାନଙ୍କର ମୁହେଁ ଏଇଟା ଗୋଟେ ଗୋଟେ ଥାପଡ଼ ପଡ଼ିଛେ। ଆଜ ଯେ ସୋହେଲାକେ ଦେଖିଛେ, ଆଜ ଯେ ହଳଦୀପାଲିକେ ଦେଖିଛେ, ସେ ମର୍ମେ ମର୍ମେ ଅନୁଭବ କରବା ଯେ ଭଟଲି ବିଧାନସଭାରେ ବିଧାୟକ ବି ଜିତବା, ଲୋକସଭା ପ୍ରାର୍ଥୀ ବି ଜିତବା, ରେକର୍ଡ ସଂଖ୍ୟକ ଭୋଟ ଜିତବା। ସାରା ଓଡ଼ିଶାର 147ଟା ବିଧାନସଭାର ଭିତରେ ଭଟଲି ବିଧାନସଭା 1 ନମ୍ବର ହେଇକରି ଚମ୍ପିୟନ ହେବା। ଆଜି ଏଇଟା ଆପଣମାନେ ଆମକୁ ଦେଖେଇଦେଲେ।
ଆମେ ଆଜ ସୁକୁଡ଼ାରୁ 100-150 ଲୋକ ଆଣିକି ଆସିଛୁ ସୁଶାନ୍ତ ସିଂ ପାଖକୁ। ଆମର ହାୟର ବୁହେର ସବୁ ଜଣେଇଛୁ ଆଉ ଆମେ ତାହାକୁ ଜିତାବାର୍ ଲାଗି ଆମେ ବହୁତ ଚେଷ୍ଟା କରୁଛୁ ଆଉ ଜିତାମୁ ବୋଲିକିରି ପୁରା ଆମର ଆଶା ଅଛି। ହେଲେ ଯେନ୍ଟା ହେବାର୍ କଥା ଆମେ କଥାବାର୍ତ୍ତା ତାକର୍ ସାଙ୍ଗେ, ଆଜ୍ଞାକର୍ ସାଙ୍ଗେ ଭେଟ କରିଛୁ। ହେଲେ ଜିତାମୁ ବୋଲିକିରି ଆମେ ପୁରା ଆଶା କରୁଛୁ ଆଉ ଜିତମା ବୋଲିକିରି ପୁରା ମୋର ଲକ୍ଷ୍ୟ ଏ। ସୁଶାନ୍ତ ସିଂ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।